ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବୁ ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ଭିଡ଼ିଓଟା ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ତ ସକାଳୁ ଗାଧୋଇ ପାଧେଇ ପୁରା ଫ୍ରେଶ୍। ବହୁତ ସକାଳୁ ତାର ଗାଧୋଇ ପାଧେଇ ତାଙ୍କର ସବୁ କାମରେ ଲାଗିଛନ୍ତି। ଆଜି କ'ଣ ବୋଉ?
ଆଜି ସମ୍ବର ଦଶମୀ।
ଆଜି ହେଉଛି ସାମ୍ବର ଦଶମୀ, ମାନେ ବଢ଼ା ବଢ଼ିର ଦିନ। ଯେଉଁମାନଙ୍କର ଯାହା ଫେଭରେଟ୍ ସେମିତି ସବୁ ବଢ଼ାଯାଏ। ଆପଣମାନେ ଗାଡ଼ା ସେମିତି ଅଛି କି ନାହିଁ କହିବେ, ଆଉ କାହାର କ'ଣ ବଢ଼ାଯାଏ ସେଟା ବି କହିବେ। କିନ୍ତୁ ଆମର ସବୁ କ'ଣ ବଢ଼ାଯାଏ ଆମେ ନିଜେ ଜାଣିନୁ।
ଏକାଥରେ ସବୁ ବଢ଼ା ଦେଇ ଦିଅନ୍ତି ଆଉ।
ଦେଇଦିଅନ୍ତି ନୁହଁ, ମୋ ବାପାଙ୍କର ବଢ଼ା ହେବ ଘାଣ୍ଟ ଟେକା ହେବ। ବଡ଼ ବାପାଙ୍କର କ'ଣ ଛେନାପୋଡ଼ ନା କ'ଣ ଏମିତି?
ଜାଣିନି।
ହଁ, ଛେନାପୋଡ଼। ଆଉ ହେଉଛି ମୋ ବଡ଼ ପିଇସିର ହେଉଛି ଧୂଳି ଦାଣ୍ଡ ଧୂଳି ବାଟ ବରକୋଳି ହେଲା।
ଦାଣ୍ଡ ଧୂଳି ବାଟ ବରକୋଳି ଫେଣା କଦଳୀ।
କଦଳୀ ଫେଣେ। ଆଉ ତାଙ୍କର ସବୁ ଏମିତି ସବୁ ବାପା ହେରିକାଙ୍କର କ'ଣ ଅଛି। କିନ୍ତୁ ଆମମାନଙ୍କର ଏତେ ବଡ଼ ହେଲୁଣି, ଆସି 25 ବର୍ଷର ହେଲୁଣୁ।
ଆମେ ମିଶେଇ ମିଶା
କିନ୍ତୁ ଆମର କିଛି ନାହିଁ, ଯାହା ପାର ତ କରି ଦେଉଛନ୍ତି। ତମ ଘରେ ତ ତୋର ବି ବାଢ଼ୁଥିବେ।
କେଜାଣି କ'ଣ ବାଢ଼ୁଥିବେ ମୁଁ ଜାଣିନି।
କିଛି ଜଣା ନାହିଁ, କିଛି ଜଣା ନାହିଁ। ଓକେ, ଛାଡ଼ ସେ କଥା। ଚାଲନ୍ତୁ, ଛଣା ଛଣି ହେଲାଣି ଦେଖିବା। ଆଉ ଆପଣଙ୍କ ଆଡ଼େ ହୁଏ କି ନାହିଁ, ଆଉ କାହାର କ'ଣ ବଢ଼ାଯାଏ ସେଇଟା କମେଣ୍ଟ କରି କହିବ। ଓକେ। ରୋଷିଆ ତ ବିରାଟ ବଡ଼ ରୋଷିଆ ବସିଛି ନା, ସେ ହାତରୁ ଯେମିତି ପକଉଛି କହିବାର ନାହିଁ।
ଟିକେ ପାଣି ହାତ ହେ, ସେ ଧଡ଼ ଧଡ଼ ଛାଡ଼ିବ ତା।
ହଁ, ହେଇଗଲା, ହେଇଗଲା। ତା ଭିତରେ ମେଞ୍ଚେ ପୁରା ତା ଉପରେ ଉପରେ ନଦୀ ହେଇଯାଇଥିବ। ଛାଡ଼ିଦେ ସେତିକି।
ଜାଣିଛୁ?
ଆଁ, ତୁ ନହେଲେ ସବୁ ଜାଣିଛୁ, ସର୍ବସ୍ୱ ଜାଣିଛୁ। ରୋଷିଆ ଏକ ନମ୍ବର ନା।
ହାତ ଧୋ।
ତୁ ଅଗାଧୁଆ ଠାକୁର ବସିକି ଏଠି।
ଆଗେ ତାକୁ ଉଠେଇ ଦେ, ତା ଯା ରହିଲା।
ନା, କିଛି ଏକାଥରେ ତ।
ଏକାଥରେ ପୁଣି ବୁଡେଇଲା।
ହେଇଗଲା, ଛାଡ଼ିଦେ।
ଯୋଉ କ'ଣ କହୁଛନ୍ତି ଦେଖ, ହେଇଯିବ।
ନା, ଭଲ କରୁଛୁ, ବହୁତ ଭଲ କରୁଛୁ। ମୁଁ କିଛି ଭଲ କରୁଛୁ, ଭଲ କରୁଛୁ।
ସେଇଟା
ସାଙ୍ଗେ ଖତମ।
ଏଇ ହାତ ଖାଉଛୁ।
ଭଲ ଲାଗୁଛି।
ଲୁଣ ପଡ଼ିବ।
ଖାଲି ପିଆଜ ପଡ଼ିଲେ ବଢ଼ିଆ ଲାଗୁଛି। ହଁ, ପଡ଼ିବନି ବୋଲି ନହେଲେ।
ଲୁଣ ପଡ଼ିବ।
ବାଇଗଣ କଟା ହେଇଗଲା। ଏଠି ଆମର ବାଇଗଣ ଛଣା ହବ।
ବାଇଗଣ ସରୁ କଟା ହେଇଟା।
ବହୁତ ତୋର?
ମୋର ଆଳୁ କରିଛି, ଆଳୁ ଛଙ୍କା ଯିବ।
ସରୁ କାଟି।
ଆଳୁ କଟା ହଉଛି, ଆଳୁ ଛଙ୍କା ହବ, ଆଳୁ ବାଇଗଣ।
ପୁରା ଏମିତି ସରୁ ଦବୁ, ପାଟିରେ ମିଳିଯିବ।
ପକୁଡ଼ି ଆଉ ଏଠି ବରା।
ବାଇଗଣ ଖାଇଲା।
ସେଇଟା ନେଇ।
ବିରି ବରା। ଏଟା ଫେଣ୍ଟା ହେଇନି, ଫେଣ୍ଟା ହବ। ଆଇଟମ୍ ସବୁ ready, item ready, item ready, item ready.
ଆଉ କାହା
ଆଳୁ ତାପରେ ବାଇଗଣ ନା।
ଫୁଲକୋବି ଗୋଟେ।
ଚାରିଟା ଖଣ୍ଡ ପକେଇଲି ଫାଷ୍ଟ। ଗୋଟା ଜିରା ଟିକେ ପଡ଼ିଥିଲେ ଏଇଟା ଟିକେ ଭଲ ଲାଗିଥାନ୍ତା।
ବାଇଗଣ ଚାରିଟା, ଆଳୁ ଚାରିଟା ତତଲା ରଖିଦେବୁ। ଧୋଇବାନି, ସେମିତି କାଟି ଦଉଛି। କଟା ହେଇତା ଧୋଇବାନି, ଧୋଇବାନି, ଉପରେ ଛାଡ଼ି ଦେଇ କାଟି ଦଉଛି। ଏଇଟା ଗୋଟେ ସାଇଡ୍।
ବାଇଗଣ ଆଳୁ।
ଗୋଟେ ସାଇଡ୍ କରିଦିଅ।
ଦେ, ଆଳୁଟା ଖାଇଲେ କଣ ଲାଗୁଛି? ଗରମ ଗରମ। ବାଇଗଣଟା ଭଲ ଲାଗିବ। ବଡ଼ ବଡ଼।
ଜାଳ ନଦେଲେ ତେଲ ଘୋଷା ନବ।
ଆଡୁ କଡୁ ଆସୁଛି ସଜ ଦେ ଢାଳ ବା।
ଖାଉଛି ମା କଥା।
ଏଇଟା କଣ ହାତ ଫାତ ୟାର ଅକାଲୁ ହେଇଗଲା ନା କଣ? ନୂଆ ନୂଆ ଭଲ।
ନା ନା, ମୁଁ ହେବିନି। ଗରମ ଗରମ।
କଳା କଳା କାଇଁ ଦେଖ ନା ଯୋଉ ହଳଦିଆ।
ପକୋଟା ମାରିଦେଲୁ ଚାନ୍ସ।
ଆଉ ଟିକେ ହବ ନା?
ମୁଁ ବି ଖାଇବିନି, ଗରମ ଗରମ ହେଇଛି। ତ ସାଙ୍ଗମାନେ, ସାମ୍ବର ଦଶମୀରେ ବଢ଼ା ବଢ଼ି ହେବ, ଛଣା ଛଣି ସବୁ ସରିଲାଣି ପୁରା ଘୋଗା। ସମସ୍ତଙ୍କ ଗାଁରେ ଦେଖିବେ ବହେ ବହେ ସବୁ ଖାଇବା ପିଇବା, ମାନେ ଛଣା ଛଣି ଦୁନିଆ ଭେରାଇଟି ପ୍ରକାର। ତୋର କ'ଣ ବଢ଼ା ହୁଏ?
ଛେନାପୋଡ଼।
ମିଛେଇ ତାର କିଛି।
ହଁ, ଏଇ ଦିଟା ବା।
ଛେନା ପୋଡ଼କୁ ମୁଡ଼ୁକି ମୋର ଫେଭରେଟ୍ ମୁଡ଼ୁକି, କିନ୍ତୁ ମୋର ବଢ଼ା ହଉନି। ସେ ଗୋଟେ ଗାଲୁ ମାରି କହିଥିଲା ଯୋଉଟା ହେଲେ ଗୋଟେ ହବ ଆଉ ହେଲା। ବଢ଼ା ହେଲା ପରେ ଆପଣମାନେ ଦେଖିବେ କ'ଣ କ'ଣ କାହାର ସବୁ ବଢ଼ା ହେଉଛି। ଆଉ ଏବେ ମୁଁ ଗୋଟେ ସୁନ୍ଦରିଆ ଡ୍ରେସ୍ଟା ପିନ୍ଧିକି ପଳେଇ ଆସିଛି, ଗୋଟେ ଦେଖେଇଦେଲି ବ୍ୟାକ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ କୁର୍ତ୍ତୀ ସେଟ୍ ମୋର ଆସିଲାଣି, ତଥାପି କେତେ ଦିନ ହେଲା ଆସିଲାଣି। ମୁଁ ଏଇଟା ଆପଣମାନଙ୍କ ସେୟାର କରିବି ବୋଲି କରିନଥିଲି, ତ ଆଜି ଯେହେତୁ ପିନ୍ଧିଛି ଭାବିଲି ଟିକେ ସେୟାର କରିଦେବି। ଆଉ ଏଇଟା ଗୋଟେ କୁର୍ତ୍ତୀଟା, ୟାର ପ୍ୟାଣ୍ଟ। ଆଉ ସବୁଠୁ ୟାର ଗୋଟେ ପ୍ରଫିଟ୍ ହେଉଛି ଚୁନିଟା ବହୁତ ସୁନ୍ଦର, ବହୁତ। ଆଉ ତାର ପ୍ରିଣ୍ଟଟା ପୁରା ଗର୍ଜିୟସ୍। ଆଉ ପାଖରୁ ଦେଖା, ୟା କପଡ଼ା ଦେଖନ୍ତୁ, ପୁରା ମାନେ ସିଲ୍କ ପ୍ୟାଟର୍ନରେ ଆସିବ। କିଛି ବି ସେମିତି ମାନେ ଯୁଆଡ଼େ ବି ଯିବେ କମ୍ଫର୍ଟେବଲି ପିନ୍ଧିକି ଯିବେ ଆରାମସେ, ହେଭି ଲାଗିବନି କିଛି ନାହିଁ। ପୁରା ଗୋଟେ କହିପାରିବିନି ହେଲା, ଏତେ ସୁନ୍ଦର ଡ୍ରେସଟା।
ଆପଣମାନଙ୍କ ଯଦି ଦରକାର ତାହେଲେ ମୁଁ ଦେଇଦେଇଛି ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍, ଯାଇ କିଣିପାରିବେ। ଭଲ ଲାଗୁନି ଗୋଲୁ? ମସ୍ତ ଲାଗୁଛି ନା? ତାପରେ ରେଡ୍ ମୋତେ ଟିକେ ପସନ୍ଦ। ମୁଁ ଟିକେ ରେଡ୍ କୁର୍ତ୍ତି ଫୁର୍ତ୍ତି ପିନ୍ଧିବା ପସନ୍ଦ କରେ ହେଲା, କିନ୍ତୁ ଏତେ ନୁହଁ, ତ କେବେ କେବେ ପିନ୍ଧେ। ଆଉ ତ ଆଜି ଏଇଟା ପିନ୍ଧିଲି ବୋଲି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଡ୍ରେସ୍ଠୁ ଚୁନିଟା ୟାର ବହୁତ ସୁନ୍ଦର। ଓକେ, ୟା ପ୍ରାଇସ୍ ବହୁତ କମ୍ ଅଛି, 399 ଅଛି କି 499 ଅଛି, ଏମିତି ଅଛି। ଆପଣମାନେ ଚାହିଁଲେ ଗୋଟେ ଭଲ ପ୍ରାଇସ୍ରେ ଅଛି, କିଣିପାରିବେ। ଯୁଆଡ଼େ ବି ଯିବେ ପିନ୍ଧିବେ। ଆଉ ଦେଖିବା କ'ଣ ହେଉଛି ଆଜିର ଭିଡ଼ିଓ, ବଢ଼ା ବଢ଼ି ହେବ କି ତାପରେ କ'ଣ ହେବ। ଏବେ ଚାଲନ୍ତୁ, ମୁଁ ଟିକେ ବାଡ଼ିକି ପଳେଇ ଆସିଥିଲି, ଯିବା ଏବେ ଘରକୁ ହେଲା। ଆରେ ଆରେ, ଆମେ ତ ଆସିଥିଲୁ, ଇଏ ଦି ଜଣ କୁଆଡ଼େ ଆସିଗଲେ? ଠିକ୍ ରିସ୍ କ'ଣ ପାଇଁ କହିଥ କହିଥ ଯାଇ କୋଉଠି ଦେଖନ୍ତୁ। ଇଏ କାଳେ ଟେକା ମାରି ବିଛେଇ ଦେବ। ଧାନ ବିଛେଇ ଦେବୁ ଦେ, ଗୋଟେ ମାରି ଯଦି ଖସେଇ ଦେବୁ ମୁଁ ଜାଣିବି ଠିକ ତୁ।
ଗୋଟେ ଟେକାରେ ଗୋଟେ କହିଥ ନା।
ହଉ, ଗୋଟିଏ ଗୋଟିଏ ମାରିକି ଆଗ ଝଡ଼ା।
ଟେକା ଫେକା ନାହିଁ।
ଏତେ ଗୁଡ଼ା ପଡ଼ିଛି, ଗୋଟେ କୋଉଠି ଉଠେଇନୁ। କ୍ରିସ୍ ଦେ, କ୍ରିସ୍ ଗୋଟେ ଝଡ଼େଇବ ହେଲା। କ୍ରିସ୍ ଯଦି ଝଡ଼େଇ ଦେଲା ତାହେଲେ ତାକୁ ଗୋଟେ ସରପ୍ରାଇଜ ମିଳିବ, ଆଉ ଯଦି ଧନନ୍ନା ଝଡ଼େଇ ଦେଲା ତାହେଲେ ତାକୁ ମିଳିବ।
ଏଇ ଗୋଟେ କାଟୁଲ।
ଲେଇସ୍ ଲେଇସ୍ କ୍ୟା କ୍ରିସ୍ କ'ଣ କହୁଛି ବା?
ସେପଟେ ଲୋକ ନାଇଁ।
କେହି ଲୋକ ନାହାନ୍ତି, ଦେଖିବା ତୁ ମାରିକି ଆଗ ଝଡ଼େଇ ସାରେ।
ଆବେ
ଟେକା ମାରି ଝଡ଼େଇ ଦେଲା କଇଥରେ। ହି ଭାଇ, ଥରକର ସିରିୟସଲି ଦେଖି କ୍ରିସ୍, ଥରକର ଧର ଦିଟା ଦେ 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 ଆଣ, ମତେ ଦେଖା ଆଗ ଦେଖିଆ ଦେ ରେ।
ଜୋକ ବେ ଦେଖିକି ଯ।
ମାନେ ଆବେ ସିରିୟସଲି ଥରକର ଗୋଟେ କଇଥ ବିଛେଇ ଦେଲା ଦିଟା ଏକାଥରକେ।
ଆଉ ଗୋଟେ ଏପଟକୁ।
ପଡ଼ିକି ଫାଟିଗଲା ନା, ସ୍ମେଲ୍ ମାନେ ଜବରଦସ୍ତ।
ହଁ,
ଏଇଟା କ'ଣ କହିଲୁ, ପୁରା ପାଚି ଯାଇଥିଲା ନା, ହାଲକା ଟିକେ ବାଜିକି ଫାଟିଗଲା, ଏଇଟା ହିଁ କଥା ୟାର।
ଏଇପଟୁ କୁଆଡ଼େ ଗୋଟେ ପଇଲା।
କଇଥଟା ପାଚିଛି ପୁରା ବୋବାଲିଆ ହେଇକି। ବାବା ଥରକର ଗୋଟେ କଇଥ ଫଟେଇ ବଜେଇକି ପକେଇଦେଲା। ହଉ ଆସ, ଥାଉ, ଦିଟା ପଡ଼ିଥିଲା, ଏଇ ଗୋଟେ ଆଉ ଗୋଟେ କୋଉଠି ପଡ଼ିଗଲା। ଆଉ କ୍ରିସ୍ ନାଇଁ, ଏଇଟା ପୁଣି ଆସିଲା ଗୋଟେ, ଆଉ ଗୋଟେ କଇଥ, ପୁରା ଏଇଟା ପାଚିଛି। କ୍ରିସ୍ ଭଲ ଅଛି ନା? ଟେଷ୍ଟି ନା?
ଗାଧଉନି ପରା।
ବୋଉ ଟେକା ମାରି ଖସେଇ ଦେଲା କଇଥରେ।
ମାସେ ହେଲାଣି ଗାଧଉନାହାନ୍ତି।
କିଏ ନିଜେ ଗାଧଉନୁ?
ବଢା ବଢି ହବ। ହଉ ଚାଲ ଗୁଲୁରି, ଚାଲ ଚାଲ, ଖାଇବା ସାରିଲେ ବଢା ବଢି ହେଇଯିବ।
ହାତ ତୁ ଗାଧଉଛୁ? ହାତ କୋନ ଗାଧଉଛୁ?
ବାବା ଫୋନ ଟାଣ। ଦେହ ଠିକ ଅଛି
ପୁରା।
ମାଲୋ? ଦେହ ପୁରା ଫିଟ୍ ଅଛି? ଫିଟ୍ ଏବେ ପୁରା ଭୟଙ୍କର ଫିଟ୍ ଅଛି ନା?
ଏଇ ଚେୟାରଟାକୁ ଘେନିଆ।
ମୁଁ ଚେୟାରଟା ଘିନିବି। ତୋ ଦେହ ପୁରା ଫିଟ୍ ଅଛି ନା କହୁନୁ?
ହଁ।
ଏତେ ଖରାରେ ବସ ନା, ଚାଲ ଚାଲ ଭିତରକୁ ଚାଲ।
ନା, ମୁଁ ଖରାରେ ବସିବିନି, ପଳେଇବି।
ହଁ, ପଳେଇ ଚାଲେ,
ଏଇ ପିନ୍ଧାକୁ ପଳେଇବି।
ବେଶୀ ସମୟ ଖରାରେ ବସ ନା। ଆଜି ଫିଟ୍ ହେଇଯାଇଛି ନା? କାଲି ପୁରା ଏତେବେଳକୁ ଫିଟ୍ ନଥିଲା ଆଜ୍ଞା, ଆଜି ପୁରା ଏକଦମ ଫିଟ୍ ଦେଖୁଛନ୍ତି ତ।
କାଲି କଣ ହେଇଥିଲା?
କ'ଣ ହେଇଥିଲା ଲୋ ମା?
ପୂଜା ହଉଥିଲା।
ପୂଜା ହଉ।
କାଲି ପୂଜା। କାଲି ତୋ ଦେହ ଖରାରେ ବସିକି ଏମିତି ହେଇଥିଲା ନା? ଜଲ୍ଦି ଯା, ସିଆଡ଼େ ଶୋଇବୁ, ବସିବୁ ଖରାରେ ବସିଲା।
ଜଲ୍ଦି ବାଡିକି ପଳା, ସେଠି ପୁଣି ବଢା ବଢି ହବ।
ବଢ଼ା ବଢ଼ି ହବ। ଏଠି ଆମର ସବୁ ଝୋଟି ଫୋଟି ପଡୁଛି। ଏଇଠି ବୋଉ ପକଉଛି ଝୋଟି, ଏଇଠି ହବ। ଦେଖ ପାନ ଦାଣ୍ଡ ଧୂଳି, ବାଟ ଦାଣ୍ଡ ଧୂଳି ଦେଖ।
ବାଟ ଧୂଳି, ସରି, ଦାଣ୍ଡ ଧୂଳି, ବାଟ ବରଗଳି ଦାଣ୍ଡ ଧୂଳି।
ସବୁଠୁ ଇଏ ଆମ ବଡ଼ ମୁଣ୍ଡ, ସେଇଥିପାଇଁ ଇଏ ସବୁ କରିବ।
ଏଇ ବହୁତ ହେଲା କିନି ଆସ।
ଏଠି ଦେଖନ୍ତୁ ସବୁ ଯାହାର ଯାହା ଫେଭରେଟ୍ ସବୁ ଏଇଠି ଅଛି।
ଆମ ପୁଅ
ଏ ମାଛି ବସିଲା ଗୁଡ଼ା।
ଆହୁରି ଆସିବ।
ଏଠି ସବୁ ଅଛି ନଳ, ଏଠି ସବୁ କ'ଣ ଭେରାଇଟି ପ୍ରକାର ସବୁ ଲବଙ୍ଗି ଫବଙ୍ଗି ମିଠା ଏମିତି ସବୁ ଅଛି, ଆଉ ସିଙ୍ଗଡ଼ା। ଆଉ ଏଠି ସବୁ ଏଇଭଳିଆ। ଆହୁରି ଆସିଲା କଦଳୀ, ଏଇଟା ଦେଇର ନା?
ସବୁ ଖାଇବେ।
ଦେଇ ନନା
ଏଇଟା ଦେଇର। ନନାର କୋଉଟା?
ବାପା ନନା ଦେଇ ଦେଇର ସେଉ ଆସିବ।
ତାର ବରକୋଳି ଏଇଟା ହାଇଲା। କ୍ରିସ୍, ୟା ଭିତରେ ତୋର କୋଉଟା?
କୋଉ ଦେଇ ତ ବଡ ଦେଇ।
ହଁ, ବଡ ଦେବେ। କ୍ରିସ୍, ତୋର କାହିଁବା?
ତ କୋଉ ବଡ ଦେଇ? ପ୍ରିୟଙ୍କା ଦେଇ।
ଏଇଟା କଣ ତା ଭିତରେ ନାଇଁ? ରସଟା କୁଆଡେ ଗଲା?
ବୋଇ ଯାଇଛି ଲୋ।
ଆଚ୍ଛା, ଘାଣ୍ଟ ଆସିଲା।
ଖାଇବୁ ଖାଇବୁ।
ଘାଣ୍ଟଟା ଗୋଲୁର ଛେନାପୋଡ଼ ଏଇ ସାଇଡରେ ଅଛି, ଦେଖ ଏଇଠି।
ହେଲେ ସିଏ କାହାର ଗୁଲୁ ଗୁଲୁ ବଡ ହେଇଛି କାହାର ଲୋ?
କଣ କହିଥିଲି? ଛେନାପୋଡ ମାନେ ଛେନାପୋଡ, ମୋର ଛେନାପୋଡ।
ହଁ, ଏତିକି ସବୁ ଏମିତି ସବୁ ବଢା ବଢି ହୁଏ।
ସିଏ କଣ?
ଘୋଘା ଏତେବେଳକୁ ଏମିତି ହଉଛୁ ନା?
ରହିଥିଲୁ।
ହଉ କହ।
ହଁ ନା, ହଁ ନା ନା।
ତାପରେ
ତାପରେ ସିଏ ସବୁ ଜିନିଷ ସବୁ ଛୁଆଙ୍କ ନାଁରେ କିଣା ହେଇକି ଆଇଲା, ଯେତିକି ଯାହା ପୂର୍ବପୁରୁଷ ଆମର ଯେମିତି ସବୁ ଏ ବଢା ହେଇଛି, ସବୁ ଆସିଲା, ସେ ସବୁ ରହିଲା।
ଶମ୍ଭୁକୁ ଅଭିଶାପ ପାଇଥିଲା ସେ, ତାକୁ ଯାହା ଫଳରେ କୋଷ୍ଠ ରୋଗ ହେଇଥିଲା।
ହେଲେ ସେ ଅଭିଶାପ ପାଇଥିଲେ ବୋଲି ତେଣୁ କରିକି ତାଙ୍କୁ ସମର୍ପଣ କରେ ପାଞ୍ଜିର ପୁରା ଗୋଟି ଗୋଟି କରି।
ଡିଷ୍ଟର୍ବ କରୁଛୁ।
ତୁ ଦିଟା ପତ୍ରରେ କରିବୁ, ସମ୍ପରାସୁର କରିଦେ ଆଉ ଛୁଆ ଆସୁର ଗୋଟେ ଦେ।
ହଁ।
ସେଇଟା କ୍ରିସ୍ ର, ଥ ଥ, କ୍ରିସ୍ ର ସେଇଟା।
ସୁନୁ ପାମ୍ପୁଡ଼ିଟା ମୁଁ ଖାଇବି ହେଲା, ପୂଜା ସରିଲା ପରେ।
ଏଇଟା ପାନ ଫୁଲ
ନା ନା, ନୁହଁ। ହଁ, ହଉ ଦିଅ।
ମା ତମେ ହଁ ହଉ ଦେଇଦଉନି।
ଛେନା।
କିଛି ଗୋଟେ ହାତ ମରାଇନି ଏଠୁ।
କାର ଧୂଳି ବାଟ
ମୋ ଦେଇର, ମୋ ପିଇସିର। ଏଇଟା ମୋ ନନାର ଛେନା।
ନହେଲେ ତୋ ବାପାର ଇଏ।
ସରି, ବାପା।
ଏଇ ଅଙ୍ଗୁରୁ ତ ନନା।
ଏଇଟାରେ ଭାଙ୍ଗିକି ଦଉନ, ଏଟାରେ କିଛି ଯାଇନି ଏପର୍ଯ୍ୟନ୍ତ।
କଦଳୀଟା ଦେଇଦିଅ, ଅଙ୍ଗୁରୁ ଦିଅ, ସେ ନାଡି କୋଳିଟା ଦିଅ।
ସବୁ ଦଉନ।
କଦଳୀ ଛଡେଇ ଦଉନୁ, ଗୋଟା ଚୋପା ସହ ଦେଇଦବ। ଚୋପା ଥୋଇ ଶୋଇ ଦେଲା ଟିକେ।
ଗୋଟା
ଗୋଟା ଦିଅନ୍ତି।
ବୁଢୀ ମା, ସୁନୁ ପାମ୍ପୁଡ଼ିରେ କଣ ଏମିତି କେରକେରା କରିକି ଦେଇଛୁ କିଲୋ? ସୁନୁ ପାମ୍ପୁଡ଼ିଟା କେରକେରା କରିକି ଦେଇଛୁ, ଦେଖୁଛୁ, ମୁଁ କହୁଛି ଗୋଟା ଦେ।
ସେ କହିଲେ ସମ୍ଭାଷଟା ଆସିବ, ଇଏ କହିଲେ ମୋ ଭିତରେ ପଶି ଯାଇଛି।
ତାହେଲେ ତୁ ପଳା, ତୁ ସବୁ ଖାଇଯିବୁ, ଆମେ କଣ ଖାଇବୁ ତାହେଲେ?
ତୁ ଗାଁ ଗାଁ ବୁଲି ଖା।
ଖା।
ଏମିତି ପୁରା ମୁଣ୍ଡ ମୁଣ୍ଡ ଛାଛି।
ଯୋଉଠି ଯାହାର ହଉଛି ଯାଇ ପଶିକି ଖାଇବୁ।
ସିନ୍ଦୁର ବଟା ମାରିଦବୁ, ମୁଁ ସମ୍ଭାସୁର।
ଗୋଟେ କଣ ହଉଛନ୍ତି ଲୋ? ଲୋ, ଇଏ କଣ ଲୋ?
ପାଣି ଛାଡି ଫୁଲ ଫୁଲ।
ଆମର ଏଠି ତରକାରୀ ଘାଣ୍ଟ ମୋ ବାପାଙ୍କ ଟେକା ଯାଏ।
ଅଲଗା।
ତ ମା, ହଁ, ଅଲଗା। ଘାଣ୍ଟଟା କେବଳ ଟେକା ହବ ଅଲଗା।
ଫୁଲ କଣ ଏଇଠି ରଖୁନ। କଦଳୀ ପତ୍ର ଉପରେ ରଖ।
କଦଳୀ ପତ୍ର ଉପରେ ରଖ। ମା ଯାହା କହୁଛି, ମା ଇନଷ୍ଟ୍ରକ୍ସନ
ଲିପିଛି ଯୋଉଠି ରଖୁଛି। ରଖ ରଖ, କଦଳୀ ପତ୍ର ଉପରେ।
ସେ ଟେକିବ ନା, ତରକାରୀଟା ଖୋଲିବୁନି କି?
ଟେକିବି କଣ? ଦିଅ ଦିଅ ଦିଅ।
ହଉ ଦେ, କର କଣ କରୁଛୁ ତୋର। ତାଙ୍କର ଏଠି ପୁରା ଘୋଘା ଚାଲିଛି ଖିଆ ପିଇକି।
ଧନ।
ଜଲ୍ଦି ଷ୍ଟାର୍ଟ।
କପଡ଼ା ଏଇଟା ଖୋଲିକି
ରେଡି।
ଧନ, ଶଙ୍ଖ ଫୁଙ୍କୁନୁ।
ତିନିଥର ଫୁଙ୍କନ୍ତି।
ଗୋପାଳ ଏପର୍ଯ୍ୟନ୍ତ।
ୱାଓ, ମୁଁ ତ ବଢିଆ ଶଙ୍ଖ ଫୁଙ୍କୁଛି। ମା, ପ୍ରଭୁ କଣ ଡାକିଲୁ?
ପ୍ରଭୁଙ୍କୁ ଡାକିନି ବା।
କଣ ଡାକିଲୁ?
ସୂର୍ଯ୍ୟ ଦେବତା।
ତୋ ପୁଅକୁ ଘଣ୍ଟ ଘୋଡେଇ ରଖନ୍ତୁ। ସୂର୍ଯ୍ୟ ଦେବତା ଘଣ୍ଟ ଘୋଡେଇ ରଖ। ମୋ ମା ଦେଇଦେଲା ଏଠି ଘାଣ୍ଟ। 2 ନମ୍ବର ବାପାଙ୍କର ଘାଣ୍ଟ ବଢା ହୁଏ ନା ବା ନା ମା? ଚାଲେ। ହଉ, ତମ ଘରୁ ଆସିଗଲା, ବୋଉ ଘର ଘରୁ ଆସିଗଲା ମିଠାଟା। ସାଇଡ୍ କରିଦେ। ଆଉ କଣ ଅଛି ଦେ। କାଲା ଜାମୁନ ଦେଲୁ ଗୋଟେ ଖାଇଦି।
କାଲୁ।
ବିରି ବରା ସବୁ ମାଇଁ ତିଆରି କରିଛନ୍ତି ନେବ। ହଁ, ମାମା କହିଲେ ତମେ କିଛି କିଣା ନାହିଁ, ସବୁ ମାଇଁ ତିଆରି କରିଛି।
କଦଳୀ।
ତିଆରି କରିବା ଜିନିଷ ନା। ସେଟାର କଦଳୀ।
କାକରା।
ଏଟା କାକରା। ଏଗୁଡ଼ା ବଢ଼ିଆ ଲାଗିବ। କାକରାଟା ମସ୍ତ ଲାଗିବ।
ଏଟା ଗୁଲୁଗୁଲା।
ଗୁଲୁଗୁଲା। ତିଆରି ଜିନିଷ କିଛି କିଣା ନାହିଁ। ଏଗୁଡ଼ା ସବୁ ଗୁଡ଼ା ଖିଆ ହବ।
ଏଟା ମିକ୍ସଚର।
ପୁଣି ଦଉନୁ ମିକ୍ସଚର ମିକ୍ସଚର ହେଲା ଆଉ ଆସିଗଲା ଆଉ।
ହେଲା।
ଓକେ। ଚାલો।
କେତେ କେତେ ସର୍ଟ ମାନେ କଣ?
ଆସିଗଲା ଆମର ଖାଇବା। ୟା ପରେ
ତୁମ ଘାଣ୍ଟ ଟିକେ ଦିଅ।
ଘାଣ୍ଟ, ଆଳୁ ଭର୍ତ୍ତା, ଡାଲି, ଏଠି ଘାଣ୍ଟ, ଏଠି ଭଜା, ଏଠି ଫୁଲକୋବି ଆଳୁ ତରକାରୀ।
ମାମା, ଗ୍ଲାସ ପାଣି
ଏତିକି ସାରା ଆଇଟମ୍। କ୍ରିସି, ଭଲ ଅଛି ନା ଖାଇବା? ଉଠେଇ ଦଉଛୁ।
ଅନଉନି ଅନଉନି।
ହଁ, ଅନେଇବନି ଖାଇଲା ବେଳେ ସେ କାହାକୁ ଅନାଏ ନା ହେଲା।
ଦାଦା ମୁହଁ ନାଚି ଦେଇଛି ନା।
ଆଉ ଆମର ଏବେ ଏଠି ଆଉ ଚାଲ ଖାଇଦିଅ। ଦିଅ ତରକାରୀ। ନୂଆ ମାଟ ସୋରିଷ ମସଲାରେ କିଲୋ।
ମାମା, ଲୁଣ ଦଉନ, ଲୁଣ ଟିକେ ଦିଅ।
ସୋରିଷ ଜଣା ପଡ଼ିବନି ନା।
ଜଣା ପଡ଼ିଲା ଟିକେ। ସମସ୍ତେ ଘାଣ୍ଟ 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 ଆଜି କଦଳୀ ପତ୍ର ଖାଏ ନା।
ମାନେ ଖିଆପିଆ ସରିଗଲା, ଏବେ ଟିକେ ଚାଲିଲି ବାଡ଼ିକି। ବାପା ବୋଉ ସମସ୍ତେ ଯାଇଛନ୍ତି, ମାମୁଁ ଯେହେତୁ ଆସିଛନ୍ତି ଆଜି ସମ୍ବର ଦଶମୀ ପାଇଁ, ତ କ'ଣ କମଳା ଓଉ ଫୋ ଆଣିବାକୁ ବାଡ଼ିକି ଗଲେଣି ସେ। ଚାଲନ୍ତୁ ଯିବା, ଲେଟ୍ କରିବାନି। କେତେ କ'ଣ ବିଛେଇଲେଣି ଦେଖିବା। ବୋଉ ଓଉ ପାଖରେ ଅଛନ୍ତି, କମଳା ବିଛୁଛନ୍ତି ଏମିତି ହଲେଇକିଲୋ ମା। ଦେଖିବା, ସବୁ ଝାଡ଼ି ସାରିଲେଣି। ମୁଁ ଆସିଲା ବେଳକୁ ନେଇ ଆସିସାରିଲେଣି ସବୁ। ଓଉ ନେଇ ଆସିସାରିଲେଣି?
ଓଉ ଯିବା ଆଣିବା ପାଇଁ କମଳା।
ମାନେ ଓଉ ଆଜି ଆଣିନ, କମଳା ପକା ଲାଗିଛ। କମଳା ନାହିଁ, ସବୁ ନେଇ ନେଇକା। ଗଛରେ କମଳା ଅଛି ନା?
ଏତିକି ଅଛି, ଏତିକି ଲାଷ୍ଟକୁ ମାମୁଁର ଥିଲା ଭାଗ ଆଉ। ପୁରା ଭଲ କମଳା ଅଛି।
ବାପା ତାଙ୍କର ପାଣିରେ ବସି କମଳାଟା ବିଛାଗଲା, ସେ ସବୁ ପୋଖରୀରେ ପଡୁଛି। ଏମିତି ଟଣାଇକି ଆଣିବାକୁ ପଡ଼ିବ, ନହେଲେ ହବନି। ନହେଲେ ଦେଲା ପଡ଼ିଯାଉଛି ଚାରିଆଡ଼େ। ଏଇଟା ଗୋଟେ ସ୍ଲେଟ୍ କମଳା ଭଳିଆ
ସ୍ଲେଟ୍ କମଳା ଦେଖାଯାଉଛି।
ଫାଟି ଯାଇଛି ପଡ଼ିକି ସାଙ୍ଗେ ସାଙ୍ଗେ। ସ୍ଲେଟ୍ କମଳା ନେଇ ଆବ ବ୍ୟାଗ।
ବଡ଼ ଦାଉଲ ବାଡ଼ି ନାହିଁ ନା?
ବୋ ବ୍ୟାଗ ଆଣ।
ମାନେ ବଡ଼ ଦାଉଲ ବାଡ଼ି ନାହିଁ ନା? ଓଉ ସେ ଓଉ ହେବ।
ଦେଖିଆ ଥୋଇ। ବା, କି କମଳା ଲୋ! କମଳା ଗୁଡ଼ା ପୁରା ଅତିରିକ୍ତ ପାଚିକି ସେ ସବୁ ଇଏ ଦେଖ, ଫାଟି ଦେଖି, ଫାଟିକି ରସ ବାହାରି ପଡୁଛି। କମଳା ମାନେ
ଲକ୍ଷ୍ମୀ ରଖିଦେବା।
ହଁ ବା। ଆଗରୁ ଖିଆ ହୁଏନି ଏ କମଳା ଗଛ। ବୋଉ, ଏବେ ଆଉ କ'ଣ ଅନେଇଲୁ? ଅନେଇଲୁ, ସେ ଦାଉଲ ଧରିକି କାଇଁ ଷ୍ଟାଇଲ୍ ମାରୁଛୁ କାନି?
ଓଉ ବା ବିଛେଇବା।
ଓଉ ବିଛା ହବ। କମଳା ଦେଖନ୍ତୁ, ଏତେ କମଳା ବିଛା ସରିଲା ପରେ ବି ବୋଉ, ବୋଉ, କମଳାର ସିଚୁଏସନ୍ ପୁରା ସାଂଘାତିକ।
କମଳା ଏପଟେ ଗାଡ଼ି ଖଣ୍ଡ ଦେଖାଯାଉଛି।
ଦେଖୁଛନ୍ତି, ବାପା ହେରିଆ କୁଆଡ଼େ ଗଲେ? ଏଇଠି ବସି କମଳା ଖାଉଛନ୍ତି ବାପା, ମାମୁଁ ହେରିଆ। ହଁ, କମଳା କୋଉଠି ଏବେ ଦେଖ, ବାପା କୋଉଠି ସେମିତି ଦେଖାଉନାହାନ୍ତି। ଏଇଠି ଆସୁଛନ୍ତି। କମଳା ଏତେ ନେଇନି ନେଇନି, ଆହୁରି ଏତିକି କମଳା। ବୋଉ ଆସିଲେ ବି ବୋଉ ଅଛି ନା? ବୋଉ, ଓଉ ଅଛି ନା ବୋଉ? ଇଏ କ'ଣ? ଇଏ ତ ପକରା, ଆଉ ଏଟା ନେଇ ହବନି, ଇଏ ଫାଟି ଯାଉଛି, ଇଏ ହବନି। କିଏ କାଟିବ? ମାମୁଁ ଘରେ ନେଇ କାଟିବେ ନା ତୁ କାଟିଦବୁ?
ମାମୁଁ।
ଓଉ ତ ମତେ ଦେଖା ହିଁ ହଉନି ଆଖି। କାଇଁ ଓ କାଇଁ ନା, ଏଠି ତ ଓଉ ହିଁ ନାହିଁ ବୋଉ। କମଳା ଆସିଗଲା ଆମର ଏତିକି ସାରା, ଆଉ ଏଠି କିଛି ଅଛି। ଏଗୁଡ଼ା ସବୁ ପାଣିରେ ପଡ଼ିଥିଲା ନା ପୋଖରୀରେ, ବାହାର କରିକି ଅଣା ହେଲା, ତାକୁ ଟିକେ ବୋଇ ଟିକେ ଦେଇଦେଇଛି। ଆଉ ଏଇଠି ଡଲାରେ କମଳା ଦେଖୁଛନ୍ତି ତ, ଆଉ ଗୋଟେ ସବୁ ଓଉ ଅଛି। ଓଉ କମଳା। ବୋଉ, କମଳାଟା ଧଇଲେ ଟିକେ ବାହା ଟେକି ଟେକି ପାରୁନି ଲୋ ମାଲୋ, କେତେ ଓଜନ। ହଉ, ଯିବୁ ବିକ୍ରି କରିବୁ?
ନା, ମାମୁଁ।
ମାମୁଁ ଘର, ତାଙ୍କ ଘରକୁ ଦେବ ବୋଲି ନେଇ ଆସିଛି। ତ ସାଙ୍ଗମାନେ, ଇଭିନିଂ ହେଇଗଲା, ଖାଇ ପିଇକି ଶୁଆ ହେଇଯାଇଥିଲା। ଆଉ ଏବେ ମୁଁ ଟିକେ ପଳେଇ ଆସିଛି ପାର୍ସଲ୍ ଟିକେ, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ବୋଉ ଅଛି, ବୋଉ ନା ଦେଖ, ନିଅ, ଦେଖିଲ। ମୁଁ ଅଲରେଡ଼ି ଖୋଲିଛି, କାହିଁକିନା ଓପନ୍ ବକ୍ସ ଥିଲା ନା ଡେଲିଭରି ବେଳେ ସେ ଖୋଲିଛନ୍ତି। ତୁ ଚେକ୍ କର, ମୋର ଆସିଛି ମୋ ଡ୍ରେସ୍। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଏଇଟା ମୋତେ ଭଲ ଲାଗିଲା, ଏଇ ଡିଜାଇନଟା ଲୋ, ମସ୍ତ ଲାଗିଲା ପୁରା। ଏଇଟା କ'ଣ କେଉଁ କଲର୍ କହିଲୁ ବୋଉ? କେଉଁ କଲର୍ କହ?
ଏଟା କି କଲର୍ ଏଟା ଭଲ ଲାଗୁଛି।
ହୁଁ। ପୁରା ମସ୍ତ ଲାଗୁଛି, ସ୍କାଏ ଭଳିଆ ଜଣା ପଡୁଛି, କିନ୍ତୁ ଟିକେ ଗ୍ରୀନ୍ ହେଲା।
ଗ୍ରୀନ୍ ଟାଇପ୍ର ଟିକେ ଫିକା।
ଗ୍ରୀନ୍ ଟାଇପ୍ର ଫିକାଟା। ତୋ ଦେହ ଟିକେ ପକେଇଲୁ ଲୋ। ଏମିତି ନୁହଁ, ଯେମିତି ଝିଅ ଛୁଆ ଧରନ୍ତି, ଝିଅ ଛୁଆ ଯେଉଁଭଳିଆ ଧରନ୍ତି ସେଇଭଳିଆ। ଆମର ପୁରା କମ୍ବଳ ପୁରା ବେଡ୍ ଉପରେ ଗଦା ହେଇଯାଇଛି।
ଶୀତ।
ଦେଖନ୍ତୁ ୟା ଡିଜାଇନଟା କେମିତି ହେଇଛି, କଟିଂ ଷ୍ଟାଇଲ୍ ମସ୍ତ ଲାଗୁଛି ପୁରା। ଦି ପଟରୁ ଏମିତି ଏପଟ ସେପଟ ଛୋଟ ଛୋଟ ୟାର ପ୍ରିଣ୍ଟ ପଡ଼ିଛି। ତାପରେ ଆଗଟା ୟାର କାମ ହେଇଛି। ଆଉ ଏଟା ମେନ୍ ୟାର ଭଲ ଲାଗିବା ରିଜନ୍ ହେଉଛି ଏଟା ଗୋଟେ ଫୁଲ୍ ହ୍ୟାଣ୍ଡ, ମେନ୍ କଥା ନୁହେଁ ବୋଉ? ଫୁଲ୍ ହ୍ୟାଣ୍ଡଟା ଏତେ ସୁନ୍ଦର ଲାଗୁଛି, ମାନେ ନ କହିବାର ଭଲ। ମୋର ସାଇଜ୍ ହେଉଛି ଏମ୍। ବହୁତ ଜଣ ପଚାରନ୍ତି ଆପଣଙ୍କ ସାଇଜ୍, ତ ମୋ ସାଇଜ୍ ଏଠି ଏମ୍। ଆଉ ଏଇଟା ହେଉଛି ଡ୍ରେସ୍ର ଫୁଲ୍ଟା। କେମିତି ଲାଗୁଛି ବୋଉ?
ଭଲ ଲାଗୁଛି ଏଇଟା। କପଡ଼ାଟା ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା? ଆଉ ଆପଣମାନଙ୍କ ଯଦି ଏଇ ଡ୍ରେସ୍ ଦେଖାଉଛି ଭଲ ଲାଗୁଛି, ତ ଆପଣମାନେ ଜାଣିଛନ୍ତି, ଲିଙ୍କ୍ ଅଛି ତଳେ ଡେସ୍କ୍ରିପସନ୍ରେ, ଆପଣମାନେ ଆଣିପାରିବେ।
ବହୁତ ସୁନ୍ଦରଟା ବହୁତ। ତାପରେ ଆଉ ଦୁଇଟା ଦେଖି ସାରେ, ସବୁଠୁ କୋଉଟା ଭଲ ଅଛି ମୁଁ କହିବି। ଏଇଟା କେତେବେଳେ ମୁଁ ଗୋଟେ ପରେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ତାପରେ ଆପଣମାନେ ଜାଣିପାରିବେ ୟା ଲୁକ୍ଟା ହେଲା। ମୁଁ କାଲି ଆଡ଼କୁ ଏଇଟା ପିନ୍ଧିକି ଗୋଟେ ସର୍ଟ ଭିଡ଼ିଓ ପକେଇବି, ଆପଣମାନେ ଦେଖିକି ଜାଣିପାରିବେ। ଓକେ, ଚାଲ ତାପରେ ଆଉ ଗୋଟେ ଖୋଲ। ସେଇପଟେ ରଖିଛି ଜଟା। ଏଇଟା ଗୋଟେ ପର୍ପଲ୍ କଲର୍। ଦିନରେ ୟାର ଅରିଜିନାଲ୍ କଲର୍ ଗୁଡ଼ା ଜଣାପଡ଼ିବ। ଇଏ ବି ଗୋଟେ କୁର୍ତ୍ତି, ଏଇଟା ବି ବଢ଼ିଆ ଲାଗୁଛି, ଟିକେ ଲଙ୍ଗ ଲଙ୍ଗ କୁର୍ତ୍ତି ଗୁଡ଼ା। ୟାର କାମଟା ବି ଦେଖନ୍ତୁ। ଇଏ ମେନ୍ କଥା କ'ଣ କହିଲୁ ବୋଉ, ଇଏ ପୁରା କପଡ଼ାଟା ସିଲ୍କ, ସେଇଥିପାଇଁ ମସ୍ତ ଲାଗୁଛି।
ଭଲ କପଡ଼ା।
କପଡ଼ାଟା ସିଲ୍କ ବୋଲି ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ୟା କାମ ଦେଖନ୍ତୁ, ଏସବୁ ଟିକେ ଟିକେ ଚୁମକି କାମ ହେଇଛି। ତାପରେ ଏଠି ସବୁ ତା ଡିଜାଇନ୍। କପଡ଼ା ଦେଖୁଛନ୍ତି ତ, ମାନେ କେମିତି କେମିତି କପଡ଼ାଟା ମେନ୍ ସ୍ମୁଥ୍ ବୋଲି ବେଶୀ ଭଲ ଲାଗୁଛି।
ଚୁମିକି ନା? ହଁ, ଚୁମକି।
ଏଇଟା ଗୋଟେ ପର୍ପଲ୍ର ଡିଜାଇନ୍ ଦେଖିଲେ, ଏଇଟା ବି ଫୁଲ୍ ହ୍ୟାଣ୍ଡ ଦେଖିଲେ ବୋଉ। ଦେଖନ୍ତୁ, ଏଇଟା ବି ଫୁଲ୍ ହ୍ୟାଣ୍ଡ ହେଲା। ମୋତେ ସବୁ ଏବେ ଫୁଲ୍ ହ୍ୟାଣ୍ଡ ଭଲ ଲାଗୁଛି, ସେଥିପାଇଁ ଫୁଲ୍ ହ୍ୟାଣ୍ଡ। ଇଏ ବି ଫୁଲ୍ ହ୍ୟାଣ୍ଡ। ଦୁଇଟା ଦେଖିଲେ କେଉଁଟା ଭଲ ଲାଗୁଛି କହିବେ ହେଲା। ଦୁଇଟା ମୋର। ୟା ପରେ ବୋଉର ଗୋଟେ ଶାଢ଼ୀ ନେ, ବାପା ଗୋଟେ ଶାଢ଼ୀ ବି ଅର୍ଡ଼ର ହେଇଛି। ମୁଁ ତାକୁ ଖୋଲି ଖୋଚା କରିଦେଇଛି। କାନ୍ଧରେ ଟିକେ ପକା, ଏଇଟା ଟିକେ ସାଇଜ୍ କରିଦେ, ଜଣାପଡ଼ିବ ତାପରେ ଡିଜାଇନଟା। ଏଇଟା ଏମିତି ଧର, ଏମିତି। ବୋଉ, ତତେ କେମିତି ଲାଗୁଛି ଶାଢ଼ୀଟା?
ଭଲ ଅଛି।
ବଢ଼ିଆ ଲାଗୁନି? ଇଏ ବି ଦେଖନ୍ତୁ, ଇଏ ପୁରା ସ୍ମୁଥ୍ ସ୍ମୁଥ୍ ଶାଢ଼ୀ। ମାନେ ଜଣେ ଚାହିଁଲେ କମ୍ଫର୍ଟେବଲି ଆମ ଭଳିଆ ଝିଅମାନେ ଯେଉଁ ପିନ୍ଧି ପାରୁନାହାନ୍ତି, ସ୍ପେଶାଲ୍ ଝିଅମାନେ ଏଟାକୁ ପିନ୍ଧିପାରିବେ। ପୁରା ସ୍ମୁଥ୍ ଅଛି, ଆରାମସେ ପିନ୍ଧିପାରିବେ। ୟା ପ୍ରିଣ୍ଟ ଦେଖନ୍ତୁ କେଉଁ ଭଳିଆ ପଡ଼ିଛି। ପ୍ରିଣ୍ଟ ପୁରା ୱାଓ କଲର୍ ପ୍ରିଣ୍ଟ। ତା ଆଞ୍ଚଲ ଦେଖେଇଦେଲୁ ବୋଉ ଟିକେ, ତା ଆଞ୍ଚଲ ଟିକେ ଦେଖେଇଦେ। ତା ଆଞ୍ଚଲଟା ମୋତେ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ବା, ଏଇଟା ତା ଆଞ୍ଚଲଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପିନ୍ଧିଦେବେ ମାନେ ପୁରା ମସ୍ତ ଲାଗିବ। ଡିଜାଇନ୍ ତାର ଇଏ ବହୁତ ସୁନ୍ଦର ହେଇଛି। ଆଉ ୟାର ବ୍ଲାଉଜ୍ ପିସ୍ ଅଛି।
ଏଇଟା ବ୍ଲାଉଜ ପିସ୍।
ଏଇଟା ତା ବ୍ଲାଉଜ୍ ପିସ୍ଟା। କେମିତି ହେଇଛି ଶାଢ଼ୀଟା ଦେଖେଇଦେଲି ବୋଉ। କେମିତି ହେଇଛି ଶାଢ଼ୀଟା କମେଣ୍ଟ କରିକି କହିବେ। ତ ସାଙ୍ଗମାନେ ଦେଖିଲେ ସବୁ ଗୁଡ଼ାକ, ଦୁଇଟା ଡ୍ରେସ୍ ଆଉ ଗୋଟେ ଶାଢ଼ୀ ବୋଉର। ଗୋଟେ ସବୁଠୁ ମୋତେ ବେଷ୍ଟ ଲାଗିଲା ଏଇଟା, ବହୁତ ସୁନ୍ଦର ସିରିୟସଲି। ମୁଁ ସେ କଲର୍ ତ ମୋର ଅଛି, କିନ୍ତୁ ଏମିତି କଲର୍ ଗୁଡ଼ା ମୋତେ ମାନେ ଭଲ ହିଁ ଲାଗେ ନା। କିନ୍ତୁ ଏବେ ମୋର ଟିକେ ଏଇ କଲର୍ ଗୁଡ଼ା ବେଶୀ ଚଏସ୍ ହେଇଯାଉଛି। ଆଣିଥିଲି ଫାଷ୍ଟ ଗୋଟେ ଟ୍ରାଏ କରିଥିଲି, ମୁଁ ଦେଖିବା କେମିତି କ'ଣ ଲାଗିବ କ'ଣ ନାହିଁ। ୟାର ବି ଯେଉଁ ସ୍ମୁଥଟା ବି ବେଶୀ ବଢ଼ିଆ ଲାଗୁଛି, ଦେଖୁନାହାନ୍ତି, ପୁରା ମୋଡ଼ିଦେବେ। ଏଇଟା ମୁଁ ଗୋଟେ ପିନ୍ଧିକି ଆପଣମାନଙ୍କୁ ଦେଖେଇଲେ ଆପଣମାନେ ଜାଣିପାରିବେ ହେଲା। ଦେଖିବେ, ୟା ପରେ ଗୋଟେ ପିନ୍ଧିବି, ଶାଢ଼ୀଟା ବି ପିନ୍ଧିବି, ଗୋଟେ ଶାଢ଼ୀଟା ବି ପିନ୍ଧିବି, ଆପଣମାନେ ଜାଣିପାରିବେ। ଓକେ, ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଭୁଲିବେନି। ଆଉ ଏଇ ଯେଉଁ ଡ୍ରେସ୍ ଆଉ ଦେଖେଇଲି, ଏଇ ଯେଉଁ ଡ୍ରେସ୍ ଦେଖେଇଲି ନା, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏଇଟା ପର୍ପଲ୍ଟା ଆଉ ଶାଢ଼ୀଟା ଆପଣମାନେ କିଣିପାରିବେ। ସ୍ପେଶାଲି ଯେଉଁ ଶାଢ଼ୀଟା ବୋଉ ପାଇଁ ମୁଁ ଅର୍ଡ଼ର କରିଛି, ସେଇଟା ଝିଅମାନେ ବି ପିନ୍ଧିପାରିବେ। ମାନେ ଏତେ ସୁନ୍ଦର ହେଇଛି, ଏଇଟା ଝିଅମାନେ ବି ପିନ୍ଧିପାରିବେ କମ୍ଫର୍ଟେବଲି ପୁରା। ଆଉ ଏଇଟା ଦେଖୁଛନ୍ତି, ଆଉ ଏଇଟା ମୁଁ ପିନ୍ଧିକି ଦେଖିଲେ ଆପଣମାନେ ଜାଣିବେ। ୟା ତଳେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ କି କିଛି ବି ହେଲେ ଚଳିବ। ପ୍ରଡ଼କ୍ଟ ତଳେ ଟ୍ୟାଗ୍ ଅଛି, ଆପଣମାନେ ଚାହିଁଲେ ସେଇଠୁ କିଣିପାରିବେ। ଓକେ, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।